ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବଡ଼ଶାଳ ଉପଡାକଘର ଅଧୀନରେ ଥିବା ବାଲିଗୁରୁଡ଼ ଶାଖା ଡାକଘର ଆନୁକୂଲ୍ୟରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଡାକସେବା ମେଳା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଡାକମଣ୍ଡଳ ଇନ୍ସପେକ୍ଟର ବିକାଶ ମାଧେସିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଡାକମେଳାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଜଗଦୀଶ ଦାସ ଏବଂ ସମ୍ମାନିତ ଅତିଥି ଭାବେ ବାଲିଗୁରୁଡ଼ ଗ୍ରାମ ସଭାପତି ଅଲେଖ ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ଡାକମେଳା ଅବସରରେ ସରକାରଙ୍କ ତରଫରୁ ଡାକ ବିଭାଗ ଦ୍ୱାରା କରାଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସୁକନ୍ୟା ଯୋଜନା, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଡାକ ଜୀବନ ବୀମା, ଡାକଘର ସଞ୍ଚୟ ବ୍ୟାଙ୍କ, ଡାକଘର ଆଧାର କେନ୍ଦ୍ର ଇତ୍ୟାଦିରୁ ଗ୍ରାମାଞ୍ଚଳର ହିତାଧିକାରୀ କିପରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ନେଇ ସୁପରିଟେଣ୍ଡେଣ୍ଟ ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବାଲିଗଡ଼ ଡାକ ଶାଖା ଅଧୀନରେ ଥିବା ବିଭିନ୍ନ ହିତାଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଗ୍ରାମବାସୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଡାକ ବିଭାଗର ଓଭରସିୟର ଟିକେଶ୍ୱର ଦାସ ପରିଚାଳନା କରିଥିବା ବେଳେ ଜ୍ଞାନଞ୍ଜନ ପରିଡ଼ା, ସୁଚିତ୍ରା ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।